ସମସ୍ତଙ୍କୁ ନମସ୍କାର। ଆଶା, ଭରସା, ବିଶ୍ୱାସ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆପଣଙ୍କର ଫ୍ୟାମିଲିରେ ସମସ୍ତେ ବହୁତ ଭଲରେ ଥିବେ। ମିଟ୍ ମାଇ ଏଜୁକେସନ୍ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ, ତା ସହିତ ମୁଁ ଆଉ କିଛିଟା ଏକ୍ସଟ୍ରା ଆଡ଼୍ କରିବି ପରେ। କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଇନଫର୍ମେଟିଭ୍ ଅଛି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ମେମ୍ବର ବନିଯାଆନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଲା, ବର୍ତ୍ତମାନ ଆଜିଠାରୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ପୁନର୍ବାର ଷ୍ଟାର୍ଟ ହେଇଛି। ପ୍ରିଭିୟସଲି ଯେମିତି ଆପଣମାନଙ୍କୁ ଇନଫର୍ମ କରାଯାଇଥିଲା କି ଯେଉଁମାନେ ଡିଭି କରିଥିବେ ସେମାନେ ଯିବେ ନାହିଁ, ତ କିଛିଟା ଡିଷ୍ଟ୍ରିକ୍ଟର ତଥ୍ୟ ଆମ ପାଖରେ ହସ୍ତଗତ ହେଇଛି ବର୍ତ୍ତମାନ ସୁଦ୍ଧା। ତାର ସେ ତଥ୍ୟ ଅନୁଯାୟୀ ସେଇ ଡିଷ୍ଟ୍ରିକ୍ଟମାନଙ୍କର ଯେଉଁ ଯେଉଁ ମାନେ ହେଡ଼କ୍ୱାର୍ଟର ତ କହିପାରିବେନି, ଯେଉଁଠି ଆସାଇନ୍ ହେଇଛି ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ, ସେଇ ଡକ୍ୟୁମେଣ୍ଟ ଭେରିଫିକେସନ୍ ସେଣ୍ଟରର ବାହାରେ ସେତେବେଳେ ଯେଉଁମାନେ ରିଜେକ୍ଟ ଲିଷ୍ଟରେ ଥିଲେ ଆଣ୍ଡ ଆବସେଣ୍ଟ ଲିଷ୍ଟରେ ଥିଲେ, ପ୍ରାୟତଃ ସେଇମାନଙ୍କର ନାଁ ଗୁଡ଼ିକ ମେନସନ୍ କରାଯାଇଛି। ମେ ବି ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଡକ୍ୟୁମେଣ୍ଟ ଦେଇଥିବେ ସେଇମାନଙ୍କର ହୁଏତ ନଥାଇପାରେ, କିନ୍ତୁ ଯାହା ପ୍ରାରମ୍ଭିକ ସୂଚନା ମିଳୁଛି ଏଇଆ ହିଁ ହେଇଛି କି ଓନ୍ଲି ଯେଉଁମାନେ ସେତେବେଳେ ଆବସେଣ୍ଟ ଆଉ ରିଜେକ୍ଟରେ ଥିଲେ ସେଇମାନଙ୍କର ନାଁ ପବ୍ଲିଶ ହେଇଛି। କେଉଁଠି ନା ଆପଣମାନଙ୍କର କନସର୍ନ ଡିଷ୍ଟ୍ରିକ୍ଟର ସେଇ ସେଣ୍ଟରରେ ଯେଉଁଠି ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଉଛି। ଆଉ ନାଁ ଗୁଡ଼ିକ ଯାହା ବି ର୍ୟାଙ୍କ ଅନୁସାରେ ନାହିଁ, ଆଲଫାବେଟିକାଲି ସଜା ହେଇଛି ବୋଲି ଯାହା ପ୍ରାରମ୍ଭିକ ସୂଚନା। ଆଉ ତେଣୁ ହୋପଫୁଲି ବହୁତ କମ୍ ସଂଖ୍ୟାରେ ବି ସବୁ ସେଣ୍ଟରକୁ ଆଶାୟୀମାନେ ଯାଉଛନ୍ତି, କାରଣ ଅବଭିୟସଲି ସମସ୍ତେ କରିଦେଇଛନ୍ତି। ଆଣ୍ଡ ଯେଉଁମାନେ ଆବସେଣ୍ଟ ଥିଲେ ଆଉ ଯେଉଁମାନଙ୍କର ସେତେବେଳେ ରିଜେକ୍ଟ ଲିଷ୍ଟ ନାଁ ଥିଲା, ଡକ୍ୟୁମେଣ୍ଟ ଦେଇଥିଲେ, ଗୋଟେ କନଫ୍ୟୁଜନ୍ ଥିଲା, ସେଇମାନେ ହିଁ ଯାଇ ଡକ୍ୟୁମେଣ୍ଟକୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସବମିଟ୍ କରୁଛନ୍ତି। ତେଣୁ ରିଗାର୍ଡ଼ିଂ ଅନ୍ୟ କୌଣସି ଅପଡ଼େଟ୍ ବା କେହି ବ୍ୟତିବ୍ୟସ୍ତ ହେବେ ନାହିଁ ଅନ୍ତତଃ ପକ୍ଷେ, କାରଣ କୌଣସି ପ୍ରକାରର ଅସୁବିଧା ହେଇନାହିଁ ଏ ପର୍ଯ୍ୟନ୍ତ ଡକ୍ୟୁମେଣ୍ଟ ଭେରିଫିକେସନରେ। ଦ୍ୱିତୀୟ କଥା ହେଉଛି, ଗତକାଲି ରାତିରେ ବୌଦ୍ଧରୁ ଗୋଟେ ବସ୍ ଯାଉଥିଲା। I think bus ନା ମହାଦେବ କି କ'ଣ, ଆପଣମାନେ ଆଜି ବି ଡିଫରେଣ୍ଟ ମିଡ଼ିଆ ହାଉସ୍ରେ ଦେଖିଥିବେ। ସେ ବସ୍ଟା ବୌଦ୍ଧରୁ ମାଲକାନଗିରି ଯାଉଥିଲା। ତ ସେ ବସ୍ରେ ଜଣେ, ଯାହା ଆମକୁ ସୂଚନା ମିଳିଛି, ଜଣେ ଭଉଣୀ ଥିଲେ, ଆସ୍ପିରାଣ୍ଟ ଭଉଣୀ ଜଣେ ଯାଉଥିଲେ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଟୁ ମାଲକାନଗିରି। ତ ବାଟରେ ସମ୍ ହାଉ ବସ୍ଟି ଆକ୍ସିଡେଣ୍ଟ ହେଲା ଆଣ୍ଡ କେତେଜଣ ଆହତ ବି ହେଇଛନ୍ତି, ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ତ ସେ ଭଉଣୀ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ଯେତେବେଳେ ଆମକୁ ଖବର ମିଳିଲା, ଆପଣମାନେ ସମସ୍ତେ ଜାଣନ୍ତି ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ଓଜେଟା, ଆପଣମାନେ ମନୋଜ ଭାଇଙ୍କୁ ସମସ୍ତେ ଜାଣନ୍ତି। ଖବର ଯେତେବେଳେ ଆସିଲା, ଓଜେଟାର ସମ୍ପୂର୍ଣ୍ଣ ଫ୍ୟାମିଲି, ସମ୍ପୂର୍ଣ୍ଣ ସଦସ୍ୟ ଯେତେ ମାତ୍ରାରେ ବି ପସିବୁଲ୍ ହେଇପାରିଥାନ୍ତା ଯୋଗାଯୋଗ କରିବା ପାଇଁ, ସେତେ ମାତ୍ରାରେ ଯୋଗାଯୋଗ କରିଛନ୍ତି। ଏବଂ ବୌଦ୍ଧର ଗୋଟେ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଏବଂ thanks to the leader and the administrator of OJETA, ଯେଉଁମାନେ କି ବହୁତ କମ୍ ସମୟ ମଧ୍ୟରେ ତାଙ୍କର ଡକ୍ୟୁମେଣ୍ଟର ଲିଗାଲ ଇସ୍ୟୁକୁ ସମାଧାନ କରିଦେଲେ। ସମାଧାନ କରିବାର ଅର୍ଥ ଏଇଆ କହୁଛି, ବର୍ତ୍ତମାନ ସେ ଭଉଣୀ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ତ ଆପଣମାନେ ଯାହାକୁ ଜାଣନ୍ତି ମନୋଜ କୁମାର କର ଭାଇ ଓଜେଟାର, ସିଏ ସେଠିକାର ଆଇଆଇସି କନସର୍ନ, ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା, କନସର୍ନ ଆଇଆଇସିକୁ କଣ୍ଟାକ୍ଟ କଲେ ଏବଂ କନସର୍ନ ଆଇଆଇସି ତାଙ୍କର ଡକ୍ୟୁମେଣ୍ଟକୁ ରଖିଲେ ଏବଂ ସାଇମଲ୍ଟେନିୟସଲି ସିଏ ଓସେପା ସହିତ ବି କଣ୍ଟାକ୍ଟ ରଖିଲେ ଏବଂ ଓସେପା ତରଫରୁ ବି ସମ୍ପୂର୍ଣ୍ଣ ଆଶ୍ୱାସନା ମିଳିଲା କି ଯଦି ପ୍ରୋବ୍ଲେମ୍ ହେଇଛି ତ ନିଶ୍ଚିତ ରୂପରେ ଗୋଟେ ଟିମ୍ ଯାଇ ତାଙ୍କର ଡକ୍ୟୁମେଣ୍ଟ ଭେରିଫିକେସନଟାକୁ ମାନେ ଟୁ there level best କରିପାରିବେ ଏବଂ କୌଣସି ପ୍ରକାରର ଅସୁବିଧା ଡିଭି ରିଗାର୍ଡ଼ିଂ ହେବ ନାହିଁ ବୋଲି ଏତିକି ଭରସା ଦେଇଛନ୍ତି। ତ ଆପଣମାନେ ସମସ୍ତେ ବି ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ଓଜେଟାକୁ ବହୁତ ବହୁତ ଧନ୍ୟବାଦ ଦେବା କଥା। ମୁଁ ବି ପର୍ସନାଲ ଲେଭେଲରେ ମୋର ଧନ୍ୟବାଦ ଦେବା ପାଇଁ ଚାହୁଁଛି। ତ ଯାହା ହଉ, ମହାପ୍ରଭୁଙ୍କ ଆଶୀର୍ବାଦରୁ ସେ ସୁସ୍ଥ ହେଇଯାଆନ୍ତୁ ଶୀଘ୍ର, ଡକ୍ୟୁମେଣ୍ଟ ଭେରିଫିକେସନ୍ କରନ୍ତୁ ଏବଂ ସବୁକିଛି ଠିକ୍ଠାକ୍ ଆଣ୍ଡ ନର୍ମାଲ ରହୁ। ପରବର୍ତ୍ତୀ କଥା, ପୁଣି ବାରମ୍ବାର କହୁଛି, ୟୁଟ୍ୟୁବର ମାନଙ୍କର ସଲାହ ନେବା, ଯେଉଁ ୟୁଟ୍ୟୁବର କି ନା ସେ ଡିଏଲ୍ଏଡ଼୍ କରିଛନ୍ତି, ନା ସେ ବିଏଡ଼୍ କରିଛନ୍ତି, ନା ସେ ଏମ୍ଏଡ଼୍ କରିଛନ୍ତି। ତେଣୁ ଫ୍ୟାକ୍ଟ ଯାହାକୁ ଜଣା, ଆପଣ ତାଠୁ କଥା ଶୁଣନ୍ତୁ। ଆଉ ଏଇ ପ୍ରୋସେସ୍ ସହିତ ଯିଏ ସଂଶ୍ଳିଷ୍ଟ, ମୁଁ କେବଳ ମୋ କଥା କହୁନାହିଁ, ଅନ୍ୟ କେତେ ଜଣ ବି ଅଛନ୍ତି ଏ ପ୍ରୋସେସ୍ ସହିତ ଯିଏ ଆକ୍ଟିଭଲି ଜଏନ୍ ହେଇ ଅଛନ୍ତି, ଆପଣ ତାଙ୍କଠାରୁ ହିଁ କଥା ଶୁଣନ୍ତୁ, ନିଅନ୍ତୁ। କାହାକୁ ଇନଭାଇଟ୍ କରି କାହାଠୁ କଥା ଶୁଣିବା, କିଏ କ'ଣ କହିଦେବ ସେ କଥାରେ ବ୍ୟତିବ୍ୟସ୍ତ ହେବା, ଏ କଥାକୁ ଅନ୍ତତଃ ପକ୍ଷେ ମୁଁ ବିଶ୍ୱାସ କରେ ନାହିଁ। ଦ୍ୱିତୀୟ କଥା, ଯେତେବେଳେ କୌଣସି ଗୋଟେ ମନରେ ଡାଉଟ୍ ଅଛି, କେଉଁ ପ୍ରୋସେସ୍ରେ ହେଇଛି, କ'ଣ ହେଇଛି, ଅଫିସକୁ ଆମେ କହିଦେଲେ ଅଫିସ୍ ଦେଇଦେବନି। ବା ମୁଁ ୟୁଟ୍ୟୁବରେ ଏଇନା ଯଦି ମୁଁ ଏଠି ରାମାୟଣ ମହାଭାରତ ବି ମୁଁ ଗାନ କରେ ବା ପଞ୍ଚମ ସ୍ୱରରେ ବେଦ ପାଠ କରେ, କେହି ବି ଶୁଣିବେ ନାହିଁ। ଅଫିସିଆଲ ପ୍ରୋସିଜିଓର ପାଇଁ ଯେଉଁ ଯେଉଁ ଜିନିଷ ଯେମିତି ହେବା କଥା, ସେଇ ସେଇ ଜିନିଷ ସେମିତି ହେବା ଦରକାର। ଯଦି ମୋ ମନରେ ଡାଉଟ୍ ଅଛି, ମୁଁ ୟୁଟ୍ୟୁବରେ ଚିଲେଇଲେ ଆଜ୍ଞା କିଛି ହେବ ନାହିଁ, ଯେତେ କ୍ଲାରିଫିକେସନ୍ ଦେଲେ କିଛି ହେବ ନାହିଁ। ମୋତେ ସିମ୍ପଲି RTI ମାଗିବାକୁ ପଡ଼ିବ, ଯେଉଁଟା ଅଫିସର ପ୍ରୋସିଜିଓର। ଗୋଟେ ଅଫିସିଆଲ ଲେଟର୍ ପାଇବା ପାଇଁ ପ୍ରୋସିଜିଓର, RTI ମାଗିବାକୁ ପଡ଼ିବ। ଆଣ୍ଡ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବି ଯଦି ଭୁଲ ହେଇଥିବ, ତାର ରେକ୍ଟିଫାଏ କରାଯିବ। ଯଦି ଠିକ୍ ହେଇଥିବ, ପୁଣି ତାର ରେକ୍ଟିଫାଏ କରାଯିବ। ତେଣୁ ଅନ୍ତତଃ ପକ୍ଷେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେ ପର୍ଯ୍ୟନ୍ତ ଦୋଷ ସାବ୍ୟସ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ କାହାରିକୁ ବି ଦୋଷୀ କହିବା ଏଇଟା ଆଇନତ ଭାବରେ ଅପରାଧ। ଠିକ୍ ଅଛି? ତେଣୁ ପବ୍ଲିକାଲି କାହାକୁ ହାରାସ କରିବା, କାହାକୁ ଦୋଷୀ ସଜେଇ ଦେବା, ଏଇଟା କମ୍ପ୍ଲିଟଲି ଗୋଟେ ଅନଫେୟାର ଥିଙ୍ଗ। ଆଶା କରିଥିବି ଆପଣମାନେ ଗୋଟେ ମ୍ୟାଚିଓର ଆଶାୟୀ ହିସାବରେ, ମ୍ୟାଚିଓର ଆସ୍ପିରାଣ୍ଟ, ମ୍ୟାଚିଓର ସିଟିଜେନ୍ ହିସାବରେ ଏ କଥାକୁ କହିବେ ଆଣ୍ଡ ଏ କଥାକୁ ରଖିବେ। କାଇଣ୍ଡଲି କୌଣସି ୟୁଟ୍ୟୁବରଙ୍କ କଥାରେ ବା ଯେଉଁଠିକି ୟୁଟ୍ୟୁବର ବି ଇନଭାଇଟ୍ ହେଇକି ଆସୁଛନ୍ତି, କାଇଣ୍ଡଲି କାହା କଥାରେ ବିଶ୍ୱାସ କରନ୍ତୁ ନାହିଁ। ଅପେକ୍ଷା କରନ୍ତୁ ଅଫିସିଆଲ ଡକୁମେଣ୍ଟକୁ, ଅପେକ୍ଷା କରନ୍ତୁ ସମୟକୁ, ଅପେକ୍ଷା କରନ୍ତୁ ପ୍ରୋସିଜିଓରକୁ। ଠିକ୍ ଅଛି? କେସ୍ କୋର୍ଟ ଖୋଲା ଅଛି, କେସ୍ କେତେ ପଡ଼ିବାର ଅଛି, କିନ୍ତୁ ସେ କେସ୍ଟି କେତେ ମାତ୍ରାରେ ଗ୍ରହଣଯୋଗ୍ୟ, ସେଇଟା ତ ଡକ୍ୟୁମେଣ୍ଟ ଉପରେ ନିର୍ଭର କରେ ନା। ତ ତେଣୁ ଯଦି ଏ ପ୍ରୋସେସ୍ରେ ଭୁଲ ଅଛି, ଦେନ୍ ଅସୁବିଧା ହେଇପାରେ। ଯଦି ଏ ପ୍ରୋସେସ୍ରେ ଭୁଲ ନାହିଁ, ଦେନ୍ ଅସୁବିଧା ହେବ ନାହିଁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ତ ଭୁଲ ନାହିଁ ନା। ତେଣୁ ଯେଉଁ ପରିପ୍ରେକ୍ଷୀରେ ଭୁଲ ନାହିଁ, ସେ ପରିପ୍ରେକ୍ଷୀରେ ଗୋଟେ କମ୍ୟୁନିଟିକୁ ଦୋଷୀ ସଜେଇ ଦେବା ବା ହାରାସମେଣ୍ଟ କରି କହିବା, ଏ ଜିନିଷଟା ଅନ୍ତତଃ ପକ୍ଷେ ଠିକ୍ ନୁହେଁ। ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ। ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ, ସମସ୍ତେ ଧୈର୍ଯ୍ୟ ରଖନ୍ତୁ। ଆଶା କରୁଥିବି ଆପଣମାନଙ୍କ ସମସ୍ତଙ୍କ ପାଖରେ ମୋ ବାର୍ତ୍ତା, ମୋ ଭିଡ଼ିଓ ପହଞ୍ଚି ପାରିଥିବ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। କାଇଣ୍ଡଲି ଭିଡ଼ିଓଟିକୁ ବହୁତ ମାତ୍ରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ରୂପରେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ କିଛି କିଛି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ପ୍ରାର୍ଥନା କରନ୍ତୁ ମହାପ୍ରଭୁଙ୍କୁ, ସେ ଭଉଣୀ ଜଲ୍ଦି ସୁସ୍ଥ ହେଇ ଆସନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।